ମହାଶିବରାତ୍ରି ଉପରେ ପୁରାଣରେ ବର୍ଣ୍ଣନା କରାଯାଇଥିବା କେତୋଟି କଥା। ପ୍ରଥମ ଥର ପାଇଁ ଭଗବାନ ଶିବଙ୍କର ଲିଙ୍ଗ ସ୍ୱରୂପର ଉତ୍ପତ୍ତି ଏହି ଦିନ ହୋଇଥିଲା ଏବଂ ପ୍ରଥମେ ବ୍ରହ୍ମା ବିଷ୍ଣୁ ତାଙ୍କୁ ପୂଜା କରିଥିଲେ। ମାତା ପାର୍ବତୀଙ୍କ ସହିତ ମହାଦେବଙ୍କର ଏହି ଦିନ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ମାତା ଗଙ୍ଗାଙ୍କୁ ନିଜ ମସ୍ତକରେ ପ୍ରଥମ ଥର ପାଇଁ ଏହି ପବିତ୍ର ଦିନରେ ମହାଦେବ ଧାରଣ କରିଥିଲେ। ସମୁଦ୍ର ମନ୍ଥନରୁ ବାହାରିଥିବା ବିଷକୁ ପାନ କରି ଏହି ପବିତ୍ର ଦିନରେ ନୀଳକଣ୍ଠ ନାମ ମହାଦେବ ବୋଲାଇଥିଲେ। ଦକ୍ଷଙ୍କର ଅଭିଶାପରୁ ଚନ୍ଦ୍ରଦେବଙ୍କୁ ମୁକ୍ତ କରାଇ ନିଜ ମସ୍ତକରେ ଏହି ମହାଶିବରାତ୍ରି ଦିନ ମହାଦେବ ଧାରଣ କରିଥିଲେ। ଏହି ମହାଶିବରାତ୍ରି ଦିନ ମହାଦେବ ପୃଥିବୀର ସନ୍ତୁଳନ ରକ୍ଷା କରିବା ପାଇଁ ତାଙ୍କର ପ୍ରିୟ ନୃତ୍ୟ ତାଣ୍ଡବ ନୃତ୍ୟ କରିଥାନ୍ତି ଏବଂ ଭଗବାନ ଶିବଙ୍କର କସ୍ମିକ୍ ସୁପ୍ରିମ ପାୱାର ପୃଥିବୀ ଉପରେ।